ଆମେ ଜେଜି ନାତୁଣୀ ଏବେ ଗାଁରେ। ଯେହେତୁ ବର୍ତ୍ତମାନ ମୁଁ ଗାଁରେ ଅଛି, କୁମ୍ଭକର୍ଣ୍ଣ ଭଳି ନ ଶୋଇ ସକାଳୁ ସକାଳୁ ଉଠି ଯାଇ ଫୁଲ ତୋଳି ଆଣିଛି। ଏତିକି ଫୁଲ ତୋଳି ମୋ ମନ ଶାନ୍ତି ହେଲାନି ଯେ ଆଉ ଥରେ ବାହାରି ପଡିଲି ଫୁଲ ତୋଳିବାକୁ। ଆଉ ଏଇ ଫୁଲଟିର ନାଁ ଯଦି ଆପଣ ମାନେ ଜାଣିଛନ୍ତି, ତାହେଲେ କମେଣ୍ଟରେ ନିହାତି କହିବେ। ଫୁଲ ତୋଳା ତୋଳି କାର୍ଯ୍ୟକ୍ରମ ସରିଲା ପରେ ନିତ୍ୟକର୍ମ ସାରି ବସି ପଡିଲି ଫୁଲ ଗୁନ୍ଥିବା ପାଇଁ। ନନା କହିଲେ, ଝିଅ, ଟିକେ ବଡ ମାଳଟେ କରିବୁ। ଆଚ୍ଛା ହଉ ହଉ କହିଲେ ମାଳଟା ଠିକ ଠାକ ଅଛି ନା? ମାଳ ଗୁନ୍ଥିଲା ପରେ ପୁଣି ଯାଇଥିଲି ସଫେଇ କାର୍ଯ୍ୟକ୍ରମ କରିବାକୁ। ଏଠି ଓଳେଇଲା ବେଳେ ମୋ ମନରେ ଖାଲି ଗୋଟିଏ ଗୀତ ଆସୁଥିଲା। ମୁଁ ସଜବାଜ ହେବାକୁ ଘରକୁ ଟିକେ ଯାଇଛି କି ନାହିଁ, ଏପଟେ ପୁଣି ପୂଜା ଆରମ୍ଭ ହେଇଗଲାଣି। ଆଉ କଣ, ମୁଁ ତ ଏଠି ବସି ସୁନା ପିଲା ଭଳି ପୂଜା ଦେଖୁଛି। ମୁଁ ସିନା ସୁନା ପିଲା ଭଳିଆ ବସିଛି, ହେଲେ ଆକୁ ଦେଖ, ଠାକୁରଙ୍କ ପାଖରେ ବି ଥଣ୍ଡା ପିଉଛି। ପୂଜାଟା କୋଉଠି ଆଉ କଣ ପାଇଁ ହଉଥିଲା, ମୁଁ ନେକ୍ସଟ ଭିଡିଓରେ କହିବି।